You're watching SSN Odisha. ମାମୁଁ ଘର ଥାଏ ସୁଦୂର କଲିକତା। କୁନି ଝିଅଟିଏ ଜନ୍ମଗ୍ରହଣ କରେ କଲିକତାର ଇଡେନ୍ ହସ୍ପିଟାଲରେ। ଆଉ ଦିନ ଥାଏ ୱାର୍ଲଡ ଟେଲିଭିଜନ ଡେ, ଅର୍ଥାତ୍ 1945 ମସିହା ନଭେମ୍ବର ମାସ 21 ତାରିଖରେ ଜନ୍ମଗ୍ରହଣ କରେ କୁନି ଝିଅଟିଏ। ଛୋଟ ଝିଅଟିର କୁଆଁ କୁଆଁ ସ୍ୱର ଶୁଣି ମାମୁଁ କୁହନ୍ତି ଯେ ଆ ଭଏସ୍ ବା କାନ୍ଦ ଏତେ ସୁଇଟ୍ କେମିତି, ଏତେ ସୁରିଲା ସେ କାନ୍ଦୁଛି କେମିତି, ଘୁଙ୍ଗୁର ଭଳି ବାଜିଲା ଭଳି ଶୁଣାଯାଉଛି ତା କାନ୍ଦ, ଆକୁ ଝୁମ୍ ବୋଲି ଡାକ। ଝୁମ୍ ଝୁମ୍ରୁ ଝୁମୁରୁ ଆଉ ସେ ହେଇଯାଆନ୍ତି ସମସ୍ତଙ୍କର ପ୍ରିୟ ଝୁମି ଅପା ଉର୍ଫ ଓଡ଼ିଆ ଚଳଚ୍ଚିତ୍ର ଜଗତର ସମସ୍ତଙ୍କର ପ୍ରିୟର ଅଭିନେତ୍ରୀ ଝରଣା ଦାସ। ସ୍କୁଲରେ ଆକ୍ଟିଂ, ଦେନ୍ କଲେଜରେ ଆକ୍ଟିଂ, ପରେ ବେତାର ବା ରେଡ଼ିଓରେ ଅଭିନୟ ବା ଡ୍ରାମାରେ ଅଭିନୟ କରୁ କରୁ ଜର୍ଣ୍ଣି ଆରମ୍ଭ ହୁଏ ଝରଣାଙ୍କର ଅଭିନେତ୍ରୀ ବନିବାର। ନିଜ ଜୀବନ ଭିତରେ ଝରଣାଙ୍କର ଦୁଇ ଜଣଙ୍କ ସହିତ ପ୍ରେମ ଥାଏ। ପ୍ରଥମ ପ୍ରେମ ଥାଏ ମାଇକ୍ରୋଫୋନ୍, ଆଉ ଦ୍ୱିତୀୟ ପ୍ରେମ ଥାଏ କ୍ୟାମେରା। ରେଡ଼ିଓରେ ଶିଶୁଶିଳ୍ପୀ ଭାବରେ ଆରମ୍ଭ ହୁଏ ଝରଣାଙ୍କର ଅଭିନୟ କରିବାର ଜର୍ଣ୍ଣି। ଭଏସ୍ର କଲଚର ବେଶ ପସନ୍ଦ ଥାଏ ଝରଣାଙ୍କୁ। ସ୍କୁଲ କଲେଜରୁ ଗ୍ରୁପରେ ସାଙ୍ଗମାନଙ୍କ ସହିତ ମିଶି ରେଡ଼ିଓରେ ଯାଇ ଡ୍ରାମାରେ ଭଏସ୍ ଦେବାକୁ ଝରଣାଙ୍କୁ ବେଶ ଭଲ ଲାଗେ। ଆଉ ଝରଣା ସାଙ୍ଗମାନଙ୍କ ସହିତ ମିଶି ରେଡ଼ିଓରେ ଯାଇ ଛୋଟ ଛୋଟ ନାଟକରେ ଭଏସ୍ ମଧ୍ୟ ଦିଅନ୍ତି, ସେ ବି ଶିଶୁ କଳାକାର ହିସାବରେ। ସ୍କୁଲ ସାରି ଝରଣା ଆସନ୍ତି କଲେଜକୁ। କଲେଜରେ ପଢ଼ୁଥିବା ସମୟରେ ରେଡ଼ିଓର ନାଟକରେ କିଛି ଭଲ କ୍ୟାରେକ୍ଟର ପାଇଁ ଝରଣା ଭଏସ୍ ଦିଅନ୍ତି ବା ଡ୍ରାମାରେ ନିଜ ଭଏସ୍କୁ ନେଇ ଝରଣା ଅଭିନୟ କରନ୍ତି। ରେଡ଼ିଓରୁ ଝରଣାଙ୍କର ଭଏସ୍ ଶୁଣି କିଛି ନିର୍ଦ୍ଦେଶକ ବା ପ୍ରଯୋଜକ ଝରଣାଙ୍କ ସହ ପ୍ରାକ୍ଟିକାଲି ଦେଖାହେବା ପାଇଁ ଚେଷ୍ଟା କରନ୍ତି। ସେମାନେ ଯେବେ ଝରଣାଙ୍କୁ ଦେଖନ୍ତି, ସେମାନଙ୍କୁ ଲାଗେ ଯେ ଏ ଜଣେ ଅଭିନେତ୍ରୀ ହେବା ପାଇଁ ଏକଦମ ଫିଟ୍। ତାପରେ ସେମାନେ ଝରଣାକୁ ଫିଲ୍ମରେ ଅଭିନୟ କରିବା ପାଇଁ ଅଫର କରନ୍ତି। ଗ୍ରାଜୁଏସନର ଏକ୍ଜାମ ଦେଇଥାନ୍ତି ଝରଣା, ରେଜଲ୍ଟ ଆସିନଥାଏ। ହେଲେ ଝରଣାଙ୍କର ରେଡ଼ିଓ ପ୍ରତି ଥିବା ସ୍ପୃହାକୁ ଦେଖି ଝରଣାଙ୍କୁ ରେଡ଼ିଓରେ ଚାକିରି କରିବାର ସୁଯୋଗ ମିଳେ। ଝରଣା ସୁଯୋଗଟିକୁ ହାତେଇ ବି ନିଅନ୍ତି ଆଉ ରେଡ଼ିଓରେ ଝରଣା ଚାକିରି ବି କରିବା ଆରମ୍ଭ କରନ୍ତି। ରେଡ଼ିଓକୁ ନେଇ ଝରଣା ବେଶ ସିରିୟସ୍ ଥାନ୍ତି। ରେଡ଼ିଓକୁ ନେଇ ତାଙ୍କର ଡେଡିକେସନ୍ ଆଗାମୀ ଦିନରେ ତାଙ୍କୁ ଆଣିଦିଏ ଅନେକ ସଫଳତା। ଘର ଲୋକ ଚାହୁଁନଥାନ୍ତି ଯେ ଝରଣା ଅଭିନୟ କରନ୍ତୁ ବୋଲି। ହେଲେ ଇଣ୍ଡିଆନ୍ ଏୟାରଫୋର୍ସରେ ଚାକିରି କରୁଥାନ୍ତି ଝରଣାଙ୍କର ବଡ଼ ଭାଇ। ସେ ଭାରି ବ୍ରଡ୍ ମାଇଣ୍ଡେଡ୍ ବି ଥାନ୍ତି। ସେ ଘରର ବାକି ପରିବାରର ଲୋକମାନଙ୍କୁ କୁହନ୍ତି ଯେ ଦେଖ, ଯଦି ସେ ଅଭିନୟ କରିବାକୁ ଚାହୁଁଛି ତ ତାକୁ ଗୋଟେ ସୁଯୋଗ ବା ଚାନ୍ସ ଦିଆଯାଉ। ଯଦି ତାକୁ ପବ୍ଲିକ ବା ଜନସାଧାରଣ ଆକ୍ସେପ୍ଟ କରନ୍ତି, ଦେନ୍ ସେ ଅଭିନୟ କଣ୍ଟିନ୍ୟୁ କରିବ। ଆଉ ଯଦି ଲୋକମାନେ ତାକୁ ନ ଚାହାନ୍ତି, ତାହେଲେ ସେ ଅଭିନୟ କରିବନି। ସିମ୍ପଲ୍ କଥା। ଆଉ ପରେ ମଲାଜହ୍ନ ସିନେମାରେ ଅଭିନୟ କରନ୍ତି ଝରଣା। 7ଟି ଗୀତ ଥାଏ ମଲାଜହ୍ନ ଚଳଚ୍ଚିତ୍ରରେ। ହେଲେ ବଡ଼ ଦୁଃଖର କଥା ଯେ ଝରଣା ସବୁ ଗୀତରେ ପ୍ରେଜେଣ୍ଟ ତ ଥାନ୍ତି, କିନ୍ତୁ ତାଙ୍କ ଲିପସିଂ କୌଣସି ବି ଗୋଟେ ଗୀତରେ ନଥାଏ, ଯେଉଁଟା ଝରଣାଙ୍କୁ ଟିକେ କଷ୍ଟ ଦିଏ। ୱିଦାଉଟ୍ ମେକଅପ୍ ସାଙ୍ଗକୁ ମଥାରେ କେବଳ ଗୋଟିଏ ସିନ୍ଦୁରର ଟୋପା ଲଗେଇ ଝରଣା ପୁରା ସିନେମାକୁ କମ୍ପ୍ଲିଟ୍ କରନ୍ତି। ଝରଣାଙ୍କର ଅଭିନୟ ଥାଏ ସବୁବେଳେ ସବୁ ଅଭିନେତ୍ରୀଙ୍କ ପାଖରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆଉ ତାର କାରଣ ଥାଏ, ଝରଣା ସର୍ବପ୍ରଥମେ କାହାଣୀଟିର କାହାଣୀକାର ବା ଷ୍ଟୋରି ରାଇଟରଙ୍କ ସହିତ କଥା ହୁଅନ୍ତି। ତାଙ୍କ ପାଖରୁ ପଚାରି ବୁଝନ୍ତି ଯେ ସେ କେଉଁ ସିଚୁଏସନକୁ ନେଇ ଝରଣାଙ୍କୁ ଏଇ କ୍ୟାରେକ୍ଟରଟିକୁ ଦେଇଛନ୍ତି, କ'ଣ ଭାବି ସେ ଝରଣାଙ୍କର ସିନେମାର ନାଁଟିକୁ ରଖିଛନ୍ତି, ସିନେମାଟିରେ ଥିବା କ୍ୟାରେକ୍ଟରର ଇମୋସନ୍, ତାର ଡାଇଲଗ୍ ଡେଲିଭରିର ଷ୍ଟାଇଲ୍ ଆଉ ପ୍ରେଜେଣ୍ଟ ଫର୍ମାଟ୍କୁ ବୁଝି ଝରଣା ଅଭିନୟ କରନ୍ତି, ଯେଉଁଟା ଥାଏ ଝରଣାଙ୍କର ଅଭିନୟ କରିବାର ଗୋଟେ ସରଳ ଟେକ୍ନିକ୍। ଆଉ ଝରଣାଙ୍କର ଏହି ସିମ୍ପଲ୍ ବା ସରଳ ଟେକ୍ନିକ୍ଟି ଝରଣାଙ୍କୁ ଜଣେ ସକ୍ସେସଫୁଲ୍ ଆକ୍ଟ୍ରେସ୍ ବନିବାରେ ବା କ୍ୟାରେକ୍ଟରଟିକୁ ଜଷ୍ଟିଫିକେସନ୍ ଦେବାରେ ଆହୁରି ସହଜ କରିଦିଏ। ଝରଣାଙ୍କର ଅଭିନୀତ ପ୍ରଥମ ସିନେମା ମଲାଜହ୍ନକୁ ମିଳେ ନ୍ୟାସନାଲ୍ ଆୱାର୍ଡ। ନିର୍ଦ୍ଦେଶକ ଥାନ୍ତି ନିତାଇ ପାଲିତ, ସଙ୍ଗୀତରେ ଥାନ୍ତି ଅକ୍ଷୟ ମହାନ୍ତି। ଆଉ ଝରଣାଙ୍କର ଅପୋଜିଟ୍ରେ ମେଲ୍ କ୍ୟାରେକ୍ଟର ପ୍ଲେ କରୁଥାନ୍ତି ବା ଅଭିନେତା ହିସାବରେ ଅଭିନୟ କରୁଥାନ୍ତି ଅକ୍ଷୟ ମହାନ୍ତି କସପ। ମଲାଜହ୍ନ ଥାଏ ପ୍ରଥମ ସିନେମା, କିନ୍ତୁ ପ୍ରଥମେ ମୁକ୍ତିଲାଭ କରେ ଝରଣାଙ୍କର ଅଭିନୀତ ସିନେମା ଅମଡ଼ା ବାଟ। ଅମଡ଼ା ବାଟରେ ପପୁଲାର ହୁଅନ୍ତି ଝରଣା। ରାସ୍ତାରେ ପବ୍ଲିକଙ୍କ ଆପ୍ରିସିଏସନ୍ ତାଙ୍କୁ ବେଶ ଉତ୍ସାହିତ କରେ ଆଗାମୀ ସିନେମାରେ ଅଭିନୟ କରିବା ପାଇଁ। ସେବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଝିଅମାନେ ଆସୁନଥାନ୍ତି ଅଭିନୟ କରିବା ପାଇଁ। ଯଦି ବା କିଛି ହାତଗଣତି ଅଭିନେତ୍ରୀ ଥାଆନ୍ତି, ହେଲେ ସେମାନେ ଏଜୁକେଟେଡ୍ ନଥାନ୍ତି। କିନ୍ତୁ ଝରଣା ଥାଆନ୍ତି ଏକଦମ ଅପୋଜିଟ୍। ଝରଣା ଟ୍ୟାଲେଣ୍ଟେଡ୍ ବି ଥାଆନ୍ତି, ଚାକିରିଆ ଅଭିନେତ୍ରୀ ବି ଥାଆନ୍ତି, ଆଉ ହଁ, ଏମ୍ଏ ପଢ଼ିଥିବା ଜଣେ ସକ୍ସେସଫୁଲ ଅଭିନେତ୍ରୀ ବି ଥାନ୍ତି ଝରଣା ଦାସ। ରେଡ଼ିଓରେ ଚାକିରି କରିବା, ଚାକିରି ସାଙ୍ଗରେ ଅଭିନୟ କରିବା, ଆଉ ତା ଭିତରେ କିଛି ସମୟ ବାହାର କରି ନିଜ ପରିବାରକୁ ସମୟ ଦେଇ ଝରଣା ଗୋଟେ ସଫଳ ଝିଅ ବି ସାଜିଥାନ୍ତି। ହେଲେ ଝରଣାଙ୍କ ଜୀବନ ଭିତରେ ଦରଖାସ୍ତ ଖଣ୍ଡିକ ଦେଇ ଝରଣା ଯେତିକି ବି ବିରତି ପାଆନ୍ତି, ସେତିକି ସମୟ ଝରଣା ସିନେମାରେ ଅଭିନୟ କରନ୍ତି। କିଛି ସିନେମାରେ ଅଭିନୟ କରିସାରିବା ପରେ ଝରଣାଙ୍କ କ୍ୟାରିୟରରେ ଆସେ ଆଉ ଗୋଟେ ସିନେମା, ନାଁ ଥାଏ ଅଭିନେତ୍ରୀ, ଯେଉଁଥିରେ ଝରଣା ଡବଲ ରୋଲ୍ ପ୍ଲେ କରନ୍ତି, ଛାୟା ଆଉ ମାୟା। ଗୋଟେ କ୍ୟାରେକ୍ଟରରେ ଝରଣା ଥାନ୍ତି ପୁରା ସୋବର, ଆଉ ଗୋଟେ କ୍ୟାରେକ୍ଟରରେ ଏକଦମ ଚଣ୍ଡୀ। ଚ୍ୟାଲେଞ୍ଜିଂ ବି ଥାଏ ଝରଣାଙ୍କ ପାଇଁ। ଲିମିଟେଡ୍ ଟେକ୍ନୋଲୋଜି ଭିତରେ ଦୁଇଟି କ୍ୟାରେକ୍ଟରକୁ ପାରାଲେଲି ପ୍ଲେ କରିବା ବେଶ ଚ୍ୟାଲେଞ୍ଜିଂ ବି ଥାଏ ଝରଣାଙ୍କ ପାଇଁ। ରେଡ଼ିଓରେ ଅନେକ ରାଇଟରଙ୍କ ସ୍କ୍ରିପ୍ଟରେ ଅଭିନୟ କରନ୍ତି ବା ଝରଣା ଡ୍ରାମାରେ ଭଏସ୍ ଦେଇ ନିଜ କ୍ୟାରେକ୍ଟରକୁ ପ୍ଲେ କରି ଅନେକ ସଫଳତା ପାଇଥାନ୍ତି। ହେଲେ ରେଡ଼ିଓର ଜୀବନ ଭିତରେ ଝରଣାଙ୍କ ପାଇଁ ଉନ୍ମାଦନା ଆଣିଦିଏ ନାଟକ ଆଖି, ଯେଉଁଥିରେ ସବୁଥର ଭଳି ଝରଣା ଅଭିନେତ୍ରୀ ସାଜି ଅଭିନୟ ତ କରିଥାନ୍ତି, ହେଲେ କାହାଣୀଟିର ନୂତନତ୍ୱ ଥାଏ ଯେ ଝରଣା ଏହି କାହାଣୀଟିରେ ଅଭିନୟ କରିବା ସହିତ କାହାଣୀଟିକୁ ନିଜ କଲମ ମୁନରୁ ଲେଖି ବି ଥାନ୍ତି। ସିନେମାରେ ଅଭିନୟ କରିବା ସମୟରେ ଝରଣା ଡାନ୍ସକୁ ନେଇ ପରଫେକ୍ଟ ନଥାନ୍ତି ବୋଲି ସେ କଥା ଝରଣାଙ୍କୁ ଆଉ କିଛି ପ୍ରଯୋଜକ ବା ନିର୍ଦ୍ଦେଶକଙ୍କୁ ହୃଦବୋଧ ହୁଏ। କିନ୍ତୁ ଝରଣା ପିଲାବେଳରୁ ହିଁ ଜଣେ ଓଡ଼ିଶୀ ଡାନ୍ସର ଥାନ୍ତି। ଝରଣାଙ୍କୁ ଲାଗେ ଯେ ସିନେମାର ଡାନ୍ସ ଆଉ ଓଡ଼ିଶୀର ଡାନ୍ସ ଭିତରେ ଆକାଶ ପାତାଳ ତଫାତ ଅଛି। ହେଲେ ଝରଣା ସବୁବେଳେ କ୍ୱାଣ୍ଟିଟିରେ ନୁହେଁ ବରଂ କ୍ୱାଲିଟିରେ ବିଲିଭ୍ କରନ୍ତି। ଯେଉଁ ଜିନିଷ ଝରଣାଙ୍କ ଦ୍ୱାରା ହେଉନଥାଏ, ଝରଣା ସେଇ ଜିନିଷଟିକୁ ବାର ବାର ଚେଷ୍ଟା କରି କରିବା ପାଇଁ ବା ସେଇ ଜିନିଷରେ ନିଜକୁ ସକ୍ସେସ୍ କରାଇବା ପାଇଁ ଚିରଚେଷ୍ଟିତ ଥାନ୍ତି। ସମସ୍ତଙ୍କର ନିଜ ନିଜ ରୁଚିକୁ ନେଇ କିଛି ନା କିଛି ଇଚ୍ଛା ଥାଏ। ଝରଣାଙ୍କର ଇଚ୍ଛା ଥାଏ ଯେ ସେ ଅଭିନୟ ଜଗତର କଳାପ୍ରେମୀ ଦର୍ଶକଙ୍କୁ କେବେ ନା କେବେ ଗୋଟେ ପାଗଳୀର ଚରିତ୍ରଟିଏ ଭେଟି ଦେବେ, ଆଉ ତାଙ୍କ ଇଚ୍ଛା ପୁରା ବି ହୁଏ। ସିନେମା ପୂଜା ଫୁଲରେ ଝରଣାଙ୍କ ଅଭିନୀତ ପାଗେଳି ବୁଢ଼ୀର ଚରିତ୍ର ଦର୍ଶକଙ୍କ ମହଲରେ ଆଦୃତି ଲାଭ କରେ। ଜୀବନ ଭିତରେ ଥରେ ନ ହଉ କାହିଁକି, ମଣିଷ ଜୀବନରେ ପ୍ରେମ ନିହାତି ଆସେ। ଝରଣାଙ୍କ ଜୀବନ ମଧ୍ୟରେ ପ୍ରେମ ଆସେ। ସିନେମାରେ ଅଭିନୟ କରିବା ସମୟରେ ଝରଣା ବେଶ ଚୁପ୍ ଥାନ୍ତି, ଆଉ ଚୁପ୍ ଥିବା ଝିଅଟିକୁ ଦେଖି ଝିଅଟି ସହିତ ମିଶିବାକୁ ଚାହାନ୍ତି ସିନେମାଟିର କ୍ୟାମେରାମ୍ୟାନ୍। ଝିଅଟି ଥାନ୍ତି ଝରଣା ଦାସ, ଆଉ କ୍ୟାମେରାମ୍ୟାନ୍ ଜଣକ ଥାନ୍ତି ଇନ୍ ଫ୍ୟୁଚର ହେବାକୁ ଥିବା ଝରଣାଙ୍କର ଭାବି ସ୍ୱାମୀ। ପ୍ରେମ ଆରମ୍ଭ ହେବାର 3.5 ବର୍ଷ ପରେ ପାରିବାରିକ ଅନୁମୋଦନ କ୍ରମେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ କରନ୍ତି ଝରଣା। ପ୍ରଥମେ ଦୁଇଟି ପୁତ୍ର ସନ୍ତାନ ଆଉ ପରେ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦିଅନ୍ତି ଅଭିନେତ୍ରୀ ଝରଣା ଦାସ। ସ୍ତର ପରେ ସ୍ତର ଅତିକ୍ରମ କରିଚାଲୁଥାଏ ମଣିଷ, ଠିକ୍ ସେହିପରି ସଫଳତାର ଗୋଟେ ପରେ ଗୋଟେ ସିଡ଼ି ଅତିକ୍ରମ କରିଚାଲୁଥାନ୍ତି ଅଭିନେତ୍ରୀ ଝରଣା ଦାସ। ନିଜ ଚାକିରି ଜୀବନରେ ଆକାଶବାଣୀ କଟକରେ ଡ୍ରାମା ଡିଭିଜନର ହେଡ୍ ହେଇ ପ୍ରମୋସନ ବି ପାଆନ୍ତି ଝରଣା। କେବଳ ରେଡ଼ିଓ ବା ସିନେମାରେ ସୀମିତ ନଥାନ୍ତି ଅଭିନେତ୍ରୀ ଝରଣା ଦାସ। ମେଗା ସିରିଏଲ ତୁଳସୀରେ ବି ଅଭିନୟ କରିବାର ସୁଯୋଗ ପାଆନ୍ତି ଝରଣା। ଝରଣାଙ୍କର ସଫଳତାକୁ ନେଇ ଝରଣା ଉପସ୍ଥାପନା କ୍ଷେତ୍ରରେ ବି ପାଦ ଦିଅନ୍ତି ଉପସ୍ଥାପିକା ସାଜି। ସକଳ ତୀର୍ଥ ତୋ ଚରଣରେ ଆଙ୍କରିଂ ବା ଉପସ୍ଥାପିକା ସାଜି ଝରଣା ଛୋଟ ପରଦା ସହିତ ଯୋଡ଼ି ହେଇ ରହୁଥିବା ପ୍ରତିଟି ଦର୍ଶକଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତା ଆଉ ଚେତନା ଭରିଦେବାରେ ସଫଳତା ମଧ୍ୟ ଅର୍ଜନ କରନ୍ତି। ଅନେକ ସାରା ପଜିଟିଭିଟିକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାମ କରୁଥିବା ଅଭିନେତ୍ରୀ ଝରଣା ଦାସ କୋଲକାତାରେ ଭଏସ୍ ଟ୍ରେନିଂର କଲଚରକୁ ନେଇ ଜଣେ ସକ୍ସେସଫୁଲ ଭଏସ୍ ଓଭର ଆର୍ଟିଷ୍ଟ କୁହନ୍ତୁ କିମ୍ବା ଜଣେ ସଫଳ ଅଭିନେତ୍ରୀ, ବାସ୍ ଭଲ ପାଇବା ପରେ ଭଲ ପାଇବା ସାଉଁଟି ଚାଲୁଥାନ୍ତି ଓଡ଼ିଆ କଳାପ୍ରେମୀ ଦର୍ଶକଙ୍କ ପାଖରୁ। ହେଲେ ଜୀବନ ଭିତରେ ଅନ୍ଧକାରର କଳା ବାଦଲ ମାଡ଼ି ଆସେ ଝରଣାଙ୍କ ପାଇଁ। 60 ଦଶକରୁ ଆରମ୍ଭ କରିଥିବା ନିଜ ଅଭିନୟର ଜୟଯାତ୍ରାରେ ଝରଣାଙ୍କର ଶବ୍ଦ ସ୍ତବ୍ଧ ହେଇଯାଏ। ନିଜ ବୟସର ବାର୍ଦ୍ଧକ୍ୟତାକୁ ନେଇ ଝରଣା ଆଖି ବୁଜି ଦିଅନ୍ତି ଏବଂ ସବୁବେଳ ପାଇଁ ସମସ୍ତଙ୍କଠୁ ଦୂରକୁ ଚାଲିଯାଆନ୍ତି। 2022 ମସିହା ଡିସେମ୍ବର ମାସ 1 ତାରିଖ ମଧ୍ୟାହ୍ନ ରାତ୍ରିରେ ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରନ୍ତି ସମସ୍ତଙ୍କ ପ୍ରିୟର ଅଭିନେତ୍ରୀ ଝରଣା ଦାସ। ହେଲେ ମନୋରଞ୍ଜନ ଜଗତରେ ନିଜ ପାଇଁ ସୃଷ୍ଟି କରିଥିବା ସେହି ସ୍ୱତନ୍ତ୍ର ସ୍ଥାନ ବା ପରିଚୟର ଶୂନ୍ୟ ସ୍ଥାନ ଆଜି ବି ଅଧୁରା ଅଭିନେତ୍ରୀ ଝରଣା ଦାସଙ୍କ ବିନା। ତାଙ୍କ ଗୁଣ, ଗାରିମା, କୀର୍ତ୍ତିକୁ ନେଇ ତାଙ୍କ ଅଭିନୀତ ସିନେମା ଆଜି ବି ରୁଦ୍ଧିମନ୍ତ କରୁଛି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ। ନିଜର ଉତ୍ସର୍ଗୀକୃତ ବଳିଷ୍ଠ ଅଭିନୟ ପାଇଁ ଝରଣା ଦାସଙ୍କୁ ମିଳିଥିଲା ରାଜ୍ୟ ସରକାରଙ୍କର ସର୍ବଶ୍ରେଷ୍ଠ ଜୟଦେବ ସମ୍ମାନ, ଯାହାକୁ ନେଇ ଆଜି ବି ଗର୍ବ କରନ୍ତି ପ୍ରତିଟି ଓଡ଼ିଆ। ଲୋକମାନେ ଏମିତି ତାଙ୍କ ଅଭିନୀତ ସିନେମାକୁ ଦେଖୁଥାନ୍ତୁ, ତାଙ୍କୁ ଖୋଜୁଥାନ୍ତୁ ଆଉ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ହୃଦୟରୁ କାମନା କରୁଥାନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମଗ୍ର ଓଡ଼ିଶାବାସୀ ଏବଂ SSM Odisha ପରିବାର ତରଫରୁ ଏତିକି ମାଗୁଣି। ଝରଣା ଦାସ ଅମର ରହେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।